କଳା ବଜାରି ଲାଲେ ଲାଲ୍। 2 ଦିନ ତଳେ ଆଳୁ 15 ଟଙ୍କା ଥିବାବେଳେ ଆଜି 35 ଟଙ୍କା। ପିଆଜ 30 ଟଙ୍କା ପରିବର୍ତ୍ତେ ଆଜି 45 ଟଙ୍କା। ଅଣ୍ଡା 3 ଟଙ୍କା ବଦଳରେ ଆଜି 5 ଟଙ୍କା। ଚିକେନ 80 ଟଙ୍କା ପରିବର୍ତ୍ତେ ଆଜି 150 ଟଙ୍କା।
ପରିବା କେତେ କ'ଣ ରେଟ୍ ଅଛି ଆଗରୁ?
ପରିବା ତ ଯାହା ଥିଲା ରେଟ୍, ସେ ସବୁ ଡବଲ ରେଟ୍ ଏବେ।
ସରକାର କ'ଣ ଚାହୁଁଛନ୍ତି?
ଆମେ ଗରିବ ଲୋକ, ଚଳିବା ପାଇଁ ଆମର ବହୁତ ଅସୁବିଧା ହେଉଛି।
କ'ଣ ଚାହୁଁଛନ୍ତି?
ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ପାଇବୁ।
ସଦାଶିବ ରାଉତ।
ଏ ପରିବା ପାଇଁ ଆସିଥିଲେ, କେତେ କ'ଣ ରେଟ୍ ଅଛି?
ପରିବା ତ ଆଜି ବହୁତ ରେଟ୍, ଆକାଶ ଛୁଆଁ ରେଟ୍। ଆଉ ଖାଇବା ଆମ ପାଇଁ ସମ୍ଭବ ନୁହେଁ। କାଲି ଯେଉଁଟା 20 ଟଙ୍କା ଥିଲା, ଆଜି 40 ଟଙ୍କା। ଆଉ ସରକାରଙ୍କର କିଛି ସାହାଯ୍ୟ ନହେଲେ ଆଉ ଗରିବ ଲୋକ ଚଳିବା ଅସ୍ଥିର ହେଇଗଲାଣି। ତେଣୁ ଆମେ ସରକାରଙ୍କ କତିରେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ, ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ।
ଆମିଷ କ'ଣ ରେଟ୍ ଅଛି?
ଆଉ ଅଣ୍ଡା ରେଟ୍ ଯେଉଁଟା 3 ଟଙ୍କା, ଏଇକ୍ଷଣା 6 ଟଙ୍କା ମିଳୁଛି। ଆଉ ଆମେ ମାଛ ରେଟ୍ ବହୁତ ଚାହିଦା, ଆଉ ତେଣୁ ଗରିବ ଲୋକ ଚଳିବା ଅସ୍ଥିର ହେଇଯାଉଛି।
ହଉ।
ଏହି କଳାବଜାରୀମାନଙ୍କୁ ଯଥାଶୀଘ୍ର ପ୍ରଶାସନ ତରଫରୁ ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।